କଦଳୀ ଆମ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ଏହା ଖାଇବା ଦ୍ୱାରା ତୁରନ୍ତ ଶକ୍ତି ମିଳିଥାଏ ଏବଂ ଆମ ଶରୀରରେ ହଜମ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦିତ କରିଥାଏ। ଏପରିକି ପତଳା ମହିଳାମାନେ କଦଳୀ ଖାଇବା ଦ୍ୱାରା ସହଜରେ ନିଜର ଓଜନ ମଧ୍ୟ ବଢ଼ାଇ ପାରିଥାନ୍ତି। କଦଳୀ ଖାଇବା ପରେ ଆମେ ତାର ଚୋପାକୁ ବେକାର ଭାବି ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣ ଜାଣିଛନ୍ତି କି କଦଳୀ ଚୋପା ଆମ ପାଇଁ କେତେ ଲାଭଦାୟକ ହୋଇପାରେ? ଏହା ତ୍ୱଚାର ସୌନ୍ଦର୍ଯ୍ୟ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। କଦଳୀ ଚୋପାରେ ଅନେକ ପ୍ରକାରର ଭିଟାମିନ୍ ରହିଥାଏ, ଯାହା ଆମ ଶରୀରରେ ଏନ୍ଜାଇମ୍ ଏବଂ ପ୍ରୋଟିନ୍କୁ ସକ୍ରିୟ କରିଥାଏ। ଫଳରେ ତ୍ୱଚାରେ ଥିବା କୋଲେଜନ୍ ଏବଂ ନମନୀୟତା ବଢ଼ିଥାଏ। ତେବେ ଆସନ୍ତୁ ଜାଣିବା କଦଳୀ ଚୋପାର ଫାଇଦା ବିଷୟରେ। ଆଖି ତଳ କଳାଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ କଦଳୀ ଚୋପା। ଯଦି ଆପଣଙ୍କର ଆଖି ତଳେ କଳାଦାଗ ହୋଇଛି ଏବଂ ଆପଣ ଏହାଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ କଦଳୀ ଚୋପା ବ୍ୟବହାର କରିପାରିବେ। ଏଥିପାଇଁ କଦଳୀ ଚୋପାରେ ଥିବା ଫାଇବରକୁ ବାହାର କରି ସେଥିରେ ଗୋଟିଏ ଚାମଚ ଘିକୁଆଁରୀ ଜେଲ୍ ମିଶାଇ ଏହି ମିଶ୍ରଣକୁ ଆଖି ତଳେ ଲଗାନ୍ତୁ। ଲଗାଇବାର 10 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କଳା ଦାଗ ଦୂର ହୋଇଯିବ। ସେହିଭଳି ତ୍ୱଚାରେ ଗୋରାପଣ ଆଣିବା ପାଇଁ ଆପଣମାନେ ବଜାରରେ ମିଳୁଥିବା କେମିକାଲ ପ୍ରଡକ୍ଟ ବ୍ୟବହାର କରିଥାନ୍ତି, କିନ୍ତୁ ଏଥିରେ କୌଣସି ଫରକ ଅନୁଭବ ହୋଇନଥାଏ। ସୁନ୍ଦର ଓ ଗୋରା ତ୍ୱଚା ପାଇଁ ଆପଣ କଦଳୀ ଚୋପା ବ୍ୟବହାର କରିପାରିବେ। ଏଥିପାଇଁ ଆପଣ କଦଳୀ ଚୋପାକୁ ଭଲ ଭାବେ ବାଟି ସେଥିରେ କିଛି ବେକିଂ ସୋଢ଼ା ଏବଂ ଅଳ୍ପ ପାଣି ମିଶାଇ ମୁହଁରେ ଲଗାନ୍ତୁ। ଲଗାଇବାର 10 ମିନିଟ୍ ପରେ ମୁହଁକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ତ୍ୱଚାରେ ବ୍ରଣ ସମସ୍ୟା ରହିଥାଏ, ତେବେ ଆପଣ କଦଳୀ ଚୋପାକୁ ବାଟି ଏଥିରେ ମହୁ ଏବଂ ହଳଦୀ ମିଶାଇ ତ୍ୱଚାରେ ଲଗାଇବା ଦ୍ୱାରା ଏଥିରୁ ମୁକ୍ତି ପାଇପାରିବେ। ସେହିଭଳି ଯଦି ଆପଣଙ୍କ ତ୍ୱଚା କୁଞ୍ଚିତ ହେବାର ଦେଖାଯାଇଥାଏ, ତେବେ କଦଳୀ ଚୋପା ଭିତରେ ଥିବା ଧଳା ଅଂଶକୁ ନିଜ ତ୍ୱଚାରେ କିଛି ସମୟ ଘଷିବା ପରେ ଗୋଲାପ ଜଳ ଲଗାନ୍ତୁ ଏବଂ 15 ମିନିଟ୍ ପରେ ତ୍ୱଚାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ତ୍ୱଚାର କୁଞ୍ଚନ ପ୍ରକ୍ରିୟା ଦୂର ହୋଇଥାଏ। ଏସବୁ ବ୍ୟତୀତ ତ୍ୱଚାକୁ ସୁନ୍ଦର କରିବା ସହ ଟ୍ୟାନିଂ ସମସ୍ୟାକୁ ଦୂର କରିଥାଏ କଦଳୀ ଚୋପା। ଏଥିପାଇଁ କଦଳୀ ଚୋପାର ମିଶ୍ରଣରେ ଗୋଟିଏ ଚାମଚ କମଳା ଚୋପାର ପାଉଡର ଏବଂ ଦହି ମିଶାଇ ଭଲ ଭାବେ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାକୁ ତ୍ୱଚାରେ ଲଗାଇ କିଛି ସମୟ ରଖିବା ପରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଟ୍ୟାନିଂ ସମସ୍ୟା ମଧ୍ୟ ଦୂର ହୋଇଥାଏ। Bureau report, NS Odia.